ଅବ୍ୟବସ୍ଥା ମଧ୍ୟରେ ବଣାଇ ଉପଖଣ୍ଡ ଚିକିତ୍ସାଳୟ। ମେଡିକାଲରେ ଆବଶ୍ୟକ ଅନୁସାରେ ଡାକ୍ତର କି ବେଡ୍ ନାହିଁ। ବିକଳ୍ପ ବ୍ୟବସ୍ଥା ନଥିବାରୁ ରୋଗୀ ତଳେ ଏବଂ ଚେୟାରରେ ବସି ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ଲାଗି ଏଠାରେ ଭରସା କରିଥିବା ଚାରିଟି ବ୍ଲକର ହଜାର ହଜାର ଲୋକ ବହୁ ହଇରାଣ ହେଉଛନ୍ତି। ଏନେଇ ସିଡିଏମ୍ଓ କହୁଛନ୍ତି, ସବୁ ସମସ୍ୟାର ସମାଧାନ କରାଯିବ।
ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ବେଡ୍ ଅଭାବରୁ କିଏ ତଳେ ଶୋଇଛି ତ ଆଉ କିଏ ଚେୟାରରେ ଶୋଇ ଚିକିତ୍ସା ହେଉଛି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚିକିତ୍ସାଳୟର। ଚିକିତ୍ସା ପାଇଁ ଲମ୍ବା ଲାଇନ୍ ଲଗେଇ ଅପେକ୍ଷା କରିଛନ୍ତି ରୋଗୀ। ମେଡିକାଲରେ 14 ଜଣଙ୍କ ମଧ୍ୟରୁ ମାତ୍ର 4 ଜଣ ଡାକ୍ତର ଅଛନ୍ତି। ଏଥିସହ ଆବଶ୍ୟକ ଅନୁସାରେ ନର୍ସ ବି ନାହାନ୍ତି। ଏପରିକି ରୋଗୀଙ୍କୁ ବେଡସିଟ୍ ଓ ବିଛଣା ଘରୁ ଆଣିବାକୁ ପଡୁଛି। ଏ ସମସ୍ୟା ନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ବି କିଛି ସୁଫଳ ମିଳୁନି। ଫଳରେ ଏହି ମେଡିକାଲ ଉପରେ ଭରସା କରୁଥିବା ଚାରିଟି ବ୍ଲକର ହଜାର ହଜାର ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପୁରା ଲମ୍ବା ଲାଇନ୍ ରହୁଛନ୍ତି ଆଉ ରୋଗୀ ଆସିଲେ ବେଡ଼୍ ସଂଖ୍ୟା ବହୁତ କମ୍। ରୋଗୀମାନେ ସବୁ ବେଡ଼୍ରେ ନାଇଁ ରହିକିନା ତଳେ ରହୁଛନ୍ତି, ଚେୟାରରେ ରହୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ପୁଣି ଦାବି କରୁଛୁ କି ଆମର ବଣେଇ ସବ୍ ଡିଭିଜନରେ ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ 100 ସିଟରୁ ଅଧିକା ସିଟ୍ ମିଳୁ ରୋଗୀମାନଙ୍କୁ ଆଉ ଡକ୍ଟର ସଂଖ୍ୟା ଅଧିକା ହେଉ।
ଏତେ ମାତ୍ରାରେ ରୋଗୀ ଅଛନ୍ତି, ବେଡ଼୍ ମିଳୁନି। ତାପରେ ମାନେ ଭଲ ଭଲ ଡକ୍ଟର ଥିଲେ କ'ଣ ହେଲା କି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ହେଲେ ବି ରାଉରକେଲାକୁ ରେଫର୍ କରିଦିଆଯାଉଛି। ବଢ଼ିଲେ ଡକ୍ଟର, ନର୍ସ ସବୁ କିଛି ସୁବିଧା କି ବେଡ଼୍ ଚାର୍ଜ ସବୁ ଜିନିଷ ସିଟ୍ ବଢ଼ିବ ତ ପେସେଣ୍ଟ ମାନେ ସୁବିଧା ପାଇବେ, ସମସ୍ତଙ୍କର ଠିକ୍ଠାକ୍ ରହିବ ଆଜ୍ଞା।
ମେଡିକାଲର ଅବ୍ୟବସ୍ଥା ସମ୍ପର୍କରେ ଖବର ପାଇ ସିଡିଏମ୍ଓ ଦିଲ୍ଲୀପ ଷଡ଼ଙ୍ଗୀ ବଣାଇ ପରିଦର୍ଶନରେ ଆସିଥିଲେ। ତେବେ ଖୁବ୍ ଶୀଘ୍ର ଡାକ୍ତର ଓ ବେଡ୍ ସମସ୍ୟାର ସମାଧାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସମାଧାନ ଆମେ କରିସାରିଲୁଣି। ଏଇଖିଣା ଆଉ କାହାକୁ ତଳେ ଶୋଇବାକୁ ଦିଆଯିବନି, ଏକ୍ସଟ୍ରା ବେଡ୍ ପଡ଼ିବ। ତାଙ୍କ ପାଇଁ ଯାହା ଜେନେରାଲ ଏମିନିଟିଜ୍ ଦରକାର, ଫ୍ୟାନ୍ ଦରକାର, ପାଣି ପିଇବାର ସୁବିଧା କରେ, ଏଗୁଡ଼ା ସବୁ ସୁବିଧା କରାହେବ। ଅଳ୍ପ ଦିନ ଭିତରେ ଏଗୁଡ଼ା କରିବ। ଆଉ ଡାକ୍ତର ଯେଉଁ ପୋଷ୍ଟିଂ କଥା, ସେଇଟା ତ ପୋଷ୍ଟିଂ ହେଲେ ଯାଇ ଦିଆହେବ। ବର୍ତ୍ତମାନ ପାଇଁ ଆମେ ଯେଉଁମାନେ LTR posting ହେବାର ଅଛି, ଜଏନ୍ କଲା ପରେ ଆମେ କିଛିଟା ଡାକ୍ତର ଏଠି ଦେବାର ବନ୍ଦୋବସ୍ତ କରୁଛୁ।
ଆଦିବାସୀ ଅଧ୍ୟୁଷିତ ବଣାଇ ଉପଖଣ୍ଡ ହସ୍ପିଟାଲ ମାନ୍ୟତା ପାଇଥିଲେ ସୁଦ୍ଧା ଅବ୍ୟବସ୍ଥା ଭିତରେ ଗତି କରୁଛି ଏହି ଡାକ୍ତରଖାନା। କେତେବେଳେ ଡାକ୍ତର ଅଭାବ, କେତେବେଳେ ବେଡ଼୍ ଅଭାବ, ଯାହାଫଳରେ ରୋଗୀ କେତେବେଳେ ତଳେ ତ କେତେବେଳେ ଚେୟାରରେ ଶୋଇଛନ୍ତି। ବଣାଇ ଉପଖଣ୍ଡ ଡାକ୍ତରଖାନା, ରଞ୍ଜିତ ଚୌଧୁରୀ, OTV।